ରାଜନୈତିକ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ଅଭିଯୋଗ। ନୂଆପଡ଼ା ଜିଲ୍ଲା ଲଖନା ଥାନା କୁରୁମପୁରୀ ପଞ୍ଚାୟତର ଲିମଡିହି ଗାଁରେ ରାଜନୈତିକ ହିଂସା। ମଧ୍ୟରାତ୍ରିରେ ଦୁର୍ବୃତ୍ତମାନେ ଘର ସମ୍ମୁଖରେ ଫୁଟାଇଲେ ଗୁଳି। ସୂଚନା ମତେ ଲିମଡିହି ଗାଁର ମୋହନ ସାହୁ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ୱାର୍ଡ ସଭ୍ୟ ଭାବେ ନିର୍ବାଚନରେ ଲଢ଼ି ରାମଗୁଲାଲ ଶବରଙ୍କଠାରୁ ପରାଜିତ ହୋଇଥିଲେ। ପରେ ମୋହନ ସାହୁ ରାମଗୁଲାଲ ଶବରଙ୍କର ତିନି ଗୋଟି ପୁଅ ଝିଅ ବୋଲି ଆରଟିଆଇରେ ତଥ୍ୟ ମାଗିଥିଲେ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ତିକ୍ତତା ରହିଥିଲା। ଏହାକୁ ନେଇ ଗତ ରାତିରେ କିଛି ଦୁର୍ବୃତ୍ତ ତାଙ୍କ ଘରକୁ ଆସି ମୋହନ ସାହୁର ପୁଅକୁ ମାରିବାକୁ ଆସିଥିଲେ। ହେଲେ ପୁଅ ବାହାଘରକୁ ଯାଇଥିବା ବେଳେ ମୋହନ ସାହୁର ପୁଅର ଶଳା ରୂପେଶ ସାହୁକୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ଦେଶୀ ବନ୍ଧୁକରେ 6 ରାଉଣ୍ଡ ଗୁଳି ମାରିଥିବା ବେଳେ ଗୁଳି ଝରକାରେ ବାଜି ରୂପେଶଙ୍କ ମୁହଁରେ ବାଜିଥିବା ସୂଚନା ମିଳିଛି। ରୂପେଶ କିଛି ବର୍ଷ ହେଲା ନିଜେ ଭିଣୋଇ ଘରେ ଲିମଡିହି ଗାଁରେ ରହୁଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଗୁରୁତର ରୂପେଶ ସାହୁଙ୍କୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ରାୟପୁରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ନୂଆପଡ଼ା ଏସ୍ଡିପିଓ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ଲିମଡିହି ଗାଁର କୁରୁମପୁରୀ ପାଖରେ ଲଖନା ଥାନା ଅଣ୍ଡରରେ ଲିମଡିହି ଗାଁର ରୂପେଶ ସାହୁ ବୋଲିକିରି ତାଙ୍କର ଅଭିଯୋଗ ଅଛି ଯେ ତାଙ୍କୁ ରାତିରେ କେତେଜଣ ଦୁର୍ବୃତ୍ତ ଆସିକିରି କିଛି ଦୂରରୁ ଫାୟାରିଂ କଲେ ବୋଲି। ଆଉ ସେ ତ ବର୍ତ୍ତମାନ ହସ୍ପିଟାଲ ଅଛନ୍ତି, ତାଙ୍କ କଣ୍ଡିସନ୍ ଭଲ ଅଛି। ଆଉ ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କଲା ପରେ ସେ ମଧ୍ୟ କହୁଛନ୍ତି କଣ୍ଡିସନ୍ ଭଲ ଅଛି। ତାପରେ ତାକୁ ରେଫର କରାହେଇଛି, ଆଉ ବାକି ଏନକ୍ୱାରି ପରେ ସବୁ ଜଣାପଡ଼ିବ।
ସାର୍, ତଦନ୍ତ
ଜାରି ଅଛି। ଆମେ ବାକି ଯାହା ଆଜ୍ ପର୍ ପ୍ରୋସିଜର ସବୁ କାମ କରିବୁ।
ସାଇଣ୍ଟିଫିକ୍ ଟିମ୍ ଯିବେ, ଟକ୍ସ କରାଯିବ?
ହଁ, ସବୁ ସାଇଣ୍ଟିଫିକ୍ ଟିମ୍ ଯାହା ଆବଶ୍ୟକ ଅଛି ସବୁ କରିବୁ।
और ଆମର ଘରେ ଗୁଲି କାଣ୍ଡ ହେଇଯାଇଛି। ଗୁଲି ବାହାରୁ ଆସିକରି ଚାରି ପାଞ୍ଚ ଜଣ ଆଉ ଆସିକି ଡାଇରେକ୍ଟ ଫାୟାର କରିଛନ୍। ମୋ ଶଲା ମୋର ବେଡ଼ରୁମ୍ରେ ଥିଲା, ସେ ଭାବିଛନ୍ ମୁଇଁ ଅଛେ ବୋଲିକରି ଆଉ ଆସିକି ରଡ଼ିଛନ୍ ଘରେ କି ବାହାର। ମୋର ବାପା କି କହିଛନ୍, ତୋର ତ ଗୋଟେ ପିଲା ଏ ଆଉ ମୋର 50ଟା ସାଙ୍ଗ ଅଛନ୍, ଆଉ ବାହାର କେତେ ଦମ୍ ଅଛି ଯେ ତୋତେ ପୁରା ମାରିଦେମା। ଆଉ ପହିଲାନୁ ଧମକ ଦେଉଥିଲେ ନା, ମୋର କୁଲି କବାଡ଼ି ଯେନ୍ କାମ କରି ଆସନ୍ ସେମାନକେ ବି ଧମକି ଦେଉଥିଲେ ଯେ ଯିବୁ କାମ କରବ, ତାର କେତେ ପଇସା ଦେଉଛନ୍ତି, ତୁଇ କାଁ କରୁଛ। ଏମାନେ ଆକ୍ଚୁଆଲି ମୋର ବାପା ଆଉ ଏମାନେ ଏଗନେଷ୍ଟ ଦୁଇ ଚିଜରେ ଉଠିଥିଲେ ଆଜ୍ଞା ୱାର୍ଡ଼ ମେମ୍ବରରେ। ସେ କଣ୍ଟେଷ୍ଟ ଜିତି ଯାଇଛନ୍ ଚୁନାବରେ। ଆଉ RTI ମାଗବାରୁ ସେ ମୋର ପୁରା ଅନୁମାନ ଆମର କେହି ଦୁଶ୍ମନ ନେନ, ସେ ଏକା ଦୁଶ୍ମନୀ କରୁଛେ। ଆଉ RTI ମାଗିଛନ୍ ବୋଲିକରି ମୋର ବହୁତ ଚଲିଯିବା ଇଲେକ୍ସନ୍ ଟାଇମ୍ରେ ବେଶୀ ଦୁଶ୍ମନୀ ତ ମୋର ପୁରା ସାଙ୍ଗ ଥିଲା ମୋର ସାଙ୍ଗେ ସେ
RTI କାଣା ମାଗିଛନ୍?
RTI ମାଗିଛୁ ଆଜ୍ଞା, ତାର ତିନିଟା ଛୁଆ ଅଛେ ସେ ତାର ଲାଗି ମାଗିଥିଲୁ। ଲେକିନ୍ ସେ ସେତା ଲାଗି ଆଉ ତାକେ ଜାଣିଥିବା ଯେ RTI ମାଗିଲେ ମୋର ଏଇ ଚାଲିଯିବା, ମୋର କାଣା ହେଇଯିବା ବୋଲିକରି ଲାଷ୍ଟ ଏତ୍କି କରିଛେ। ପହିଲାନୁ ବି ଦୁଶ୍ମନୀ କରୁଛେ, ମୋର ପୁରା ସବୁ ଜାଣିଛେ ଆଜ୍ଞା। ମୁଇଁ ଏକଲା ପିଲା ମୋର ବାପାର, ଆଉ ବହି ବହୁତ ନିରୀତକ ହେଇଗଲେନ ମୁଇଁ। ଆଉ ଏନ୍ତା ଆସିକରି ଗୁଲିକାଣ୍ଡ କରିଦେଉଛେ ଆଜ୍ଞା। ମୁଇଁ ଆର୍ମି ପିଲା ଆଉ ମୋର ଘରେ ଏନ୍ତା କାଣ୍ଡ ହେଉଛି ହେଲେ ଆମ ଜନତାର କେତେ କାଣା ନେଇ ହେବା। ଆଉ ସେ ଆସିଲା, ଧମକି ଦେଲା। और ଯେନ୍ତା ମୋର୍ ଶଲା ଅଧା ନିଦରେ ଥିଲା 12:50 ଟାଇମ୍ରେ ସେ ବାହାରି କରି ଯେନ୍ତା ଦେଖିଛେ ସେମାନେ ମୋତେ ବାହାରିଲାନ ବୋଲିକରି, ମୋର୍ ବେଡ଼ରୁମ୍ ଥିଲା ବାହାର ରୋଡ଼ ସାଇଡ଼୍ ବାହାରୁ ସେମାନେ ଦେଖିଛନ୍ ଆଉ ସୁଟ୍ କରିଛନ୍ ଗୋଟେ ରାଉଣ୍ଡ, ବଡ଼ ରାଉଣ୍ଡ। ଆଉ ଗୋଟେ ରାଉଣ୍ଡ ଯଦି ପୁରା ବାଜିଥିଲେ ତ ସେ ସାଙ୍ଗେ ସାଙ୍ଗେ ଡେଡ଼୍ରେ।
କେନେ କେନେ ବାଜିଛି ଏଇଟା?
ଏଇଟା ଆଜ୍ଞା ସେ ମାରଲେ ସୁଟ୍ ବାହାରୁ ଯେ ଗ୍ରିଲ୍ରୁ ବାଜି କରି ସେ ଦିୱାଲକେ ବାଜିছে, ଖିଡ଼କି ଦିୱାଲକେ ବାଜି କରି ଛରଲେ ସେତିକି କରି ମସଲାର ମଥାରେ ଆଉ ଗାଲ ଛଅ ଛଅ ଜାଗାରେ ବାଜିছে। ଆଉ ଆଜ୍ଞା କହୁଛନ୍ତି ଯେ ଏଇନେ ନୂଆପଡ଼ା ହସ୍ପିଟାଲରେ ଟିକେ ଛରଲା ଭିତରେ ଅଛି ବୋଲି ଲାଗୁଛେ, ତାହେଲେ ଆମେ ଫରୱାର୍ଡ଼ କରିଦେଇଛୁ ଆମକୁ ବୁର୍ଲାରେ, ତ ଆମେ ଅଲଗା ଜାଗାରେ ନେଇକି ଟ୍ରିଟମେଣ୍ଟ କରାବା ଲାଗି ଯାଉଛୁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।